ଭାଇ, ବ୍ଲଗ ସିଧା ଆରମ୍ଭ ହେଉଛି ପାଟଣ ମଙ୍ଗଳା, ଯେଉଁଟାକି ହଳଦିଆ ଗାଁରୁ। ତ ଚାଲ ଯିବା ଦେଖିବା। ଆଗରେ ଦେଖିପାରୁଥିବେ କେତେ ଲୋକ। ସାଇଡ଼ରେ ସବୁ ଢେର ସାରା ଦୋକାନ ପଡ଼ିଛି, ଦେଖିପାରୁଥିବେ। ଯାଉ ମାଇକ୍ ବନ୍ଦ ଅଛି। ଦେଖନ୍ତୁ କେତେ ଦୋକାନ ସବୁ ଏଠି ପଡ଼ିଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମା ମଙ୍ଗଳାଙ୍କ ପାଖରେ। ଦେଖିପାରୁଥିବେ ମନ୍ଦିର ପାଖରେ ଭିଡ଼ କେତେ ଦେଖନ୍ତୁ। ମା କହିଲେ ଆଗେ ଭୋଗ କରିବା, ଭୋଗ କରିଦେବା ତାପରେ।
ମୁଁ ସେଟା।
ଆଉ ତୁ କରିବୁନି ଭୋଗ? ଭାଇ, ପଛପଟେ ଆପଣ ଦେଖିପାରୁଥିବେ ମନ୍ଦିର, ଆଉ ଦେଖନ୍ତୁ ଭିଡ଼ ଦେଖନ୍ତୁ କେତେ। ତ ଆମେ ବର୍ତ୍ତମାନ ଯିବୁ ମନ୍ଦିରକୁ, ମନ୍ଦିର ପ୍ରଥମେ ଭୋଗ କରିବୁ, ଦୀପ ଜାଳିବୁ। ଆମେ ଏବେ ଆସି ମନ୍ଦିର ଆଗରେ ପହଞ୍ଚି ଯାଇଛୁ, ଫ୍ରଣ୍ଟରେ ଭୋଗ ନେବୁ। ତ ଚାଲ, ଭିଡ଼ ଦେଖିପାରୁଥିବେ ଆଗରେ। ଆମେ ଏଇ ମଉସାଙ୍କ ପାଖରୁ ଦୀପ କିଣିଲୁ। ଆଉ ଏଠି ସବୁ ଦୋକାନ ପଡ଼ିଛି। ଭାଇ, ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିସାରିଲୁ। ତ ଏବେ ଚାଲ ଠାକୁରଙ୍କ ପାଖରେ ବୁଲିକି ତାପରେ ଯାଇ ଖାଇ ପିଇ ଦେଇକି ପଳେଇବା। ଠାକୁରଙ୍କ ଚାରିପଟେ ବୁଲି ଆସିବା ଚାଲ।
ବର୍ତ୍ତମାନ ପାଇଁ ଆମର ପୂଜା ସରିଯାଇଛି, ଏବେ ଆମେ ବୁଲାବୁଲି କରିବୁ।
କାଦୁଅ ହେଇକି ପୁରା ଅବସ୍ଥା ଖରାପ ହେଇଯାଇଛି, କଣ ହେଇଯାଇଛି ସବୁ। ଦେଖନ୍ତୁ କେତେ ଭିଡ଼ ପାଟଣ ମଙ୍ଗଳାରେ, ଲୋକଙ୍କର ପୁରା ଜାକଜୁକା। ବର୍ଷା ହେଇଛି ତାପରେ ବି ଲୋକଙ୍କର ଭିଡ଼ ନା କମ୍ ନାହିଁ, ପ୍ରବଳ ଭିଡ଼। ଆଉ ମୀନା ବଜାର ତ ଚାରିଆଡ଼େ ପଡ଼ିଛି। ନା ଭାଇ, ରିଲ୍ସ।
ଆଚ୍ଛା।
ଦେଖଛ ତ କେତେ ବଡ଼ ଦେଖ ଭାଇ, ପଥର ଦେଖୁଛି। ଜୟ ମା ମଙ୍ଗଳା। କାଟିକି ଉଡ଼େଇ ଦବ ଭାଇ। ସେଲ୍ଫି ପଏଣ୍ଟ ଦେଖନ୍ତୁ କେତେ ଲୋକ, ପଛପଟରେ ହେଉଛି ମନ୍ଦିର। ଓ ଭାଇ, ପ୍ରବଳ ଭିଡ଼ ଏଇ ଜାଗାରେ। ତ ଆମେ ବି ଯିବୁ ଆଗକୁ, ଯୋଉଟାକି ଲେଖା ହେଇଛି I love ପାଟଣ ମଙ୍ଗଳା। ଚାଲ। ତ ଆମେ ଦୁଇ ଜଣ ଏବେ ଅଛୁ I love ପାଟଣ ମଙ୍ଗଳା ପାଖରେ। ଚାଲ କିଛି ଖାଇଦେବା, ଭୋକ ଜୋରସେ ଲାଗିଲାଣି। ଆଉ ପ୍ରବଳ ଭିଡ଼ ଦେଖନ୍ତୁ, କୋଉ ଭଳିଆ ଲୋକଙ୍କର ଭିଡ଼ ଦେଖନ୍ତୁ। ଆମେ ଏବେ ଯାଉଛୁ ରାମଦୋଳି ପାଖକୁ। ଏଠି ହେଉଛି ବ୍ରେକ୍ ଡ୍ୟାନ୍ସ, ଆଉ ଏଠି ଚାଲିଛି ରାମଦୋଳି। କେତେ ମଜା ଲାଗୁଛି?
ମୋତେ ବହୁତ ସାରା ମଜା ଲାଗୁଛି। ଏଠି ବ୍ରେକ୍ ଡ୍ୟାନ୍ସ ଅଛି, ରାମଦୋଳି ଅଛି, ତ ଏଠି ବହୁତ ସାରା ଲୋକମାନେ ଅଛନ୍ତି।
ଇଏ କିଛି କହୁନି। ମୁଁ ଏକିଟିଆ ଯେତେ କହିଲେ କ'ଣ ହବ? ଗୋଟେ କହିବୁ ନା, କହିଲେ ଗୋଟେ ଭିଡ଼ିଓଟା ପୁରା ଜମିବ। ମୁଁ ଏଠି ଖାଇବି ଗୁପଚୁପ୍, କିନ୍ତୁ ମୋ ସାଙ୍ଗ ଖାଇବନି। ଭାଇ, ତୁ ଗୁପଚୁପ୍ ଖାଇବୁନି?
ନାଇଁ, ମୁଁ ଖାଇବିନି।
କାହିଁକି?
ମୋତେ ଗୁପଚୁପ ଭଲ ଲାଗେନି।
ଭାଇ, ଗୋଟେ ଚିଙ୍ଗୁଡ଼ି ଦେଖ କେତେ ବଡ଼। ଚାଲି ଚାଲି ଗୋଡ଼ ବିନ୍ଧିଲାଣି, ଏତେ ଭିଡ଼, ମାନେ ପ୍ରବଳ ଭିଡ଼। କେମିତି ଲାଗୁଛି?
ବହୁତ ଭିଡ଼ ଏଇଠି।
ଆଉ କେମିତି ଲାଗୁଛି, ମଜା ଲାଗୁଛି ତ?
ହଁ, ଭଲ ଲାଗୁଛି। ବର୍ଷା ହେଇକି ରାସ୍ତାଟା ଖରାପ ହେଇଯାଇଛି।
କାଦୁଅ ମାନେ ଚାରିଆଡ଼େ କାଦୁଅ, ତାପରେ ବି ଲୋକମାନେ ପ୍ରବଳ ଚାପ। ଆମେ ଏବେ ଏଠି ଖାଇବୁ ମକା।
ଆରେ ବାह, ଗୁଡ୍ ଆଇଡିଆ।
ଭାଇ, ଆମେ ଏବେ ଏଠି ଖାଉଛୁ ଚାଉମିନ। ତ ମୁଁ ଖାଇସାରିଲିଣି, ଏବେ ମୋ ସାଙ୍ଗ ଖାଉଛି। ପୁରା ଫିଲିଂ କରିକି ଖାଉଛି। ଓ ମକା କେତେ ଲେଖା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେଳାରୁ ଫେରି ଆସିଛୁ। ତ ଆମେ ଏବେ ଯିବୁ ସେଇଠିକି। ସେଇଟା ଯାତ୍ରା ହେଉଛି, କ'ଣ ହେଉଛି କିଏ ଜାଣିଲା। ଆମ ଗାଡ଼ି ବି ଏଠି ରହିଛି। ତ ଚାଲ ଯିବା, ନେଇକି ଆସିବା, ଆଉ ଟିକେ ବୁଲାବୁଲି କରିକି ତାପରେ ଘରକୁ ପଳେଇବା। ବୋଟିଂ କରୁଛନ୍ତି। ଓ ଭାଇ, ଦେଖ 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 ଦେଖ। ଓ ହଁ, ଭଲସେ ଭଲସେ। ଏଠି ପୁରା ଫାଙ୍କା ପଡ଼ିଛି। ଆଉ ଏଠି ରାମଦୋଳି ବୁଲୁଛି, କିନ୍ତୁ ଲୋକ ନାହାନ୍ତି ଏଠି। ଆଉ ଏଠି ବ୍ରେକ୍ ଡ୍ୟାନ୍ସ ପଡ଼ିଛି, ଲୋକ ନାହାନ୍ତି। ଯାତ୍ରା ପାଇଁ ସବୁ ଆସିଗଲାଣି, ଯୋଗାଡ଼ ଯନ୍ତ୍ର ହେଇଗଲାଣି, ଗେଟ୍ ବନା ହେଉଛି। ଆଜି ବୋଧେ ମେଲୋଡ଼ି ପାର୍ବତୀ ଗଣନାଟ୍ୟ କରିବ। ତ ଚାଲ ଟିକେ ପାଖକୁ ଯିବା, ଦେଖି ଆସିବା।
ଆମେ ଦୁଇ ଜଣ ନା ଗୋଟେ ଜାଗାରେ ଜଲପି ଖାଇଲୁ, ପୁରା ମାନେ ହାତ ପୁରା ଶିରା ହେଇଯାଇଛି, ମୋବାଇଲ ପୁରା ଶିରାରେ ବୁଡ଼ିଗଲା। ତାପରେ ଆମେ ବର୍ତ୍ତମାନ ଖୋଜୁଛୁ ପାଣି କେଉଁଠୁ ଆଣିବୁ ହାତ ଧୋଇବା ପାଇଁ। ତ ପିଲା ନାହାନ୍ତି, ଏ ଭାଇ ଖାଲି ଖାଲିଆ ବୁଲଉଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ମେଳା ଦେଖିକି ଗାଡ଼ି ପାଖକୁ ପଳେଇ ଆସିଛୁ। ଗାଡ଼ି ନେଇକି ଏବେ ଘରକୁ ଫେରିବୁ। ରାତି ହେଲାଣି 10ଟା। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.